ରାଜ୍ୟରେ ରାସନ କାର୍ଡକୁ ନେଇ ହୋଇଥିବା ଇକେୱାଇସି ପ୍ରକ୍ରିୟାରେ ଆଜି ଲକ୍ଷାଧିକ ହିତାଧିକାରୀ ବାଦ ପଡ଼ିଛନ୍ତି। ଇକେୱାଇସି ପ୍ରକ୍ରିୟାରୁ ବାଦ ପଡ଼ିଲେ ୧ ଲକ୍ଷରୁ ଅଧିକ ହିତାଧିକାରୀ। ତେବେ ଏପର୍ୟ୍ୟନ୍ତ ମୋଟ ୧,୦୯,୮୫୩ ହିତାଧିକାରୀ ଇକେୱାଇସିରୁ ବାଦ ପଡ଼ିସାରିଥିବା ନେଇ ମିଳିଛି ସୂଚନା। ରାସନ ତାଲିକାରୁ କଟିଲାଣି ୩୦,୧୨୫ ରାସନ କାର୍ଡ। ୬,୩୮,୯୯୬ ମୃତ ହିତାଧିକାରୀଙ୍କ ନାଁ ଏଥିରୁ ବାଦ ପଡ଼ିଥିବା ନେଇ ମିଳିଛି ସୂଚନା। ତେବେ ଯୋଜନାରେ ସାମିଲ ହୋଇଛନ୍ତି ଆଉ ୩,୮୭,୮୧୯ ନୂଆ ହିତାଧିକାରୀ। ଏନେଇ ଗୃହରେ ଆଜି ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଇଏ ଯାହା ସୂଚନା ମିଳୁଛି, ରାଜ୍ୟରେ ରାସନ କାର୍ଡ ଇ କେୱାଇସିକୁ ନେଇ ଚାଲିଥିବା ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି ଅନେକ ହିତାଧିକାରୀ। ପ୍ରାୟ ୧ ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି। ଏପର୍ୟ୍ୟନ୍ତ ମୋଟ ୧,୦୯,୮୫୩ ହିତାଧିକାରୀଙ୍କ ନାମ ଏହି ତାଲିକାରୁ କଟାଯାଇଛି। ତେବେ ରାସନ ତାଲିକାରୁ କଟିଲାଣି ୩୦,୧୨୫ଟି ରାସନ କାର୍ଡ। ୬,୩୮,୯୯୬ ଜଣ ମୃତ ହିତାଧିକାରୀଙ୍କ ନାଁ ମଧ୍ୟ ତାଲିକାରୁ ବାଦ ପଡ଼ିଛି। ତେବେ ଯୋଜନାରେ ସାମିଲ ହୋଇଛନ୍ତି ୩,୮୭,୮୧୯ ଜଣ ନୂଆ ହିତାଧିକାରୀ। ଏନେଇ ଆଜି ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।